ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଉଛି। ନୟାଗଡ଼ରେ ନେଇ ବିଶେଷ ଆୟୋଜନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଶୁଣିବା।
50,000 ଲକ୍ଷପତି ଦିଦି ବନେଇଥିବାରୁ ଏ ମଞ୍ଚରୁ ମୋ ସାମ୍ନାରେ ଏବଂ ମୋତେ ଶୁଣିପାରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଶରେ ଆଜି ଆମ ରାଜ୍ୟ ପ୍ରଥମ। ଦେଶରେ ଲକ୍ଷପତି ଦିଦି କରିବାରେ ଆମ ରାଜ୍ୟ ଆଜି ପ୍ରଥମ। ଇଏ ହେଉଛି ସୁଭଦ୍ରା ଭଉଣୀମାନଙ୍କର ପରିଶ୍ରମ, ଦକ୍ଷତା, ପାରିଶ୍ରମିକ, ସ୍ୱାବଲମ୍ବନ ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଯିବାର ଲକ୍ଷ୍ୟ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆମେ ନିଜେ ଜଣେ ଅଣୁ କ୍ଷୁଦ୍ର ଉଦ୍ୟୋଗୀ ବା ଜଣେ ଶିଳ୍ପକାର ହେବାର, ଆମେ ଏମ୍ଏସ୍ଏମ୍ଇ କରିବାର ଯେଉଁ ଲକ୍ଷ୍ୟ ରଖିଛେ, ତା ପାଇଁ ଆମେ ଆଜି ଗର୍ବିତ। ଦେଶରେ ମହାଲକ୍ଷପତି ଦିଦିର ଯୋଜନା ଆରମ୍ଭ ହେଇନଥିଲା ବେଳେ ଓଡ଼ିଶାରେ ଆମେ 300 ମହାଲକ୍ଷପତି ଦିଦି ତିଆରି କରିପାରିଛେ, ଯେଉଁଥିରେ ଜଣଙ୍କର ରୋଜଗାର 10 ଲକ୍ଷ ଟଙ୍କାର ବାର୍ଷିକ, ତାଠୁ ଅଧିକ। ମୁଁ ଆହୁରି ଧନ୍ୟବାଦ ଦେବି। ଆପଣମାନେ ମୁଣ୍ଡରେ ଟୋପି ଥିଲା, ଖସିଗଲାଣି କି? ମୁଣ୍ଡରେ ଟିକେ ଟୋପି ଥିଲା, ଟିକେ ଆଗକୁ ହଲେଇବା। ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭଉଣୀମାନଙ୍କୁ ଆମ ବସ୍ରେ ମାଗଣା ଯାତ୍ରା ପାଇଁ ସୁବିଧା ଦେଇଥିବାରୁ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚରୁ ଓଡ଼ିଶାର ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଏକା ଥରକେ ଆଜି ପାଇବା 5000 କୋଟି। ମୋର ବାମ ପଟେ, ଡାହାଣ ପଟେ ଆଉ ସିଧା ବହୁତ ଭଉଣୀମାନେ ଅଛନ୍ତି, ଟିକେ ହାତ ଟେକିଲେ। ଆଜି ଯାଏ ସୁଭଦ୍ରା କୋଉମାନେ ପାଇଛନ୍ତି? ଯେଉଁମାନେ 2ଟା କିସ୍ତି, 2ଟା ହାତ ଟେକିବାକୁ ପଡ଼ିବ। ଯେଉଁମାନେ 4ଟା କିସ୍ତି, ଏବେ ପାଇବେ ଆପଣ 5ଟା କିସ୍ତି। ଭାବି ପାରୁଛନ୍ତି, ରାଜ୍ୟର 25,000 କୋଟିରୁ ଅଧିକ ଟଙ୍କା ଆପଣଙ୍କ ଖାତାକୁ ଯିବ, କେବଳ କେବଳ ମହିଳାଙ୍କ ଖାତାକୁ। ଆଉ ମହିଳାଙ୍କର ସଶକ୍ତିକରଣ ପାଇଁ, ଆର୍ଥିକ ସ୍ୱାବଲମ୍ବନ ପାଇଁ କାହା ଆଗରେ ହାତ ପତେଇବାର ନାହିଁ। ସିଧା ସଳଖ ଆମ ଆକାଉଣ୍ଟକୁ ଯିବ ଏ ପଇସା। ବନ୍ଧୁମାନେ, ଯେବେ ସୁଭଦ୍ରା ଯୋଜନାର କଥା ଆସେ, ସେତେବେଳେ ଲୋକ ଭାବି ପାରିନଥିଲେ କି ମହିଳାମାନେ ନିଷ୍ପତ୍ତି ନେବେ, ମହିଳାମାନେ ବିକାଶର ଭାଗିଦାରୀ ବନିବେ, ମହିଳାମାନେ ଉଦ୍ୟୋଗୀ ବନିବେ, ମହିଳାମାନେ କେବଳ ନିଜେ କାମ କରିବେନି, ନିଜେ ରୋଜଗାର ସୃଷ୍ଟି କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ଅନୁରୋଧ କରିବି, ଆଜି ଯେଉଁ 5000 କୋଟି ଟଙ୍କା ଆପଣଙ୍କ ଖାତାକୁ, 1,03,26,000 ମହିଳାଙ୍କ ଖାତାକୁ ଯିବ, ଘରର ଆବଶ୍ୟକତା, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଛୋଟ ବ୍ୟବସାୟ କିମ୍ବା ନିଜର ଆୟ ବଢ଼େଇବା ପାଇଁ ଏହାକୁ ଉପଯୋଗ କରନ୍ତୁ। ଗୋଟିଏ ଟଙ୍କାରୁ ଆମେ ଇଏ ରୋଜଗାର ଆରମ୍ଭ କରିବା। ଆମେ କେବଳ ଲକ୍ଷ୍ୟ ନୁହେଁ ଆପଣଙ୍କୁ ଟଙ୍କା ଦେବା, ଇଏ ଟଙ୍କା ଆପଣଙ୍କୁ ରୋଜଗାରର କ୍ଷମତା ବୃଦ୍ଧି କରିବ, ଆପଣମାନଙ୍କ ଭିତରେ ଥିବା ଅସୀମ ଅସୁମାରୀ ଇଚ୍ଛା ଶକ୍ତିକୁ ଆହୁରି ବୃଦ୍ଧି କରିବ। ତାହେଲେ ଯାଇ ଆମେ ସଫଳ ହେବା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଢ଼ିବାରେ। ଆମେ ମୂଳରୁ କହିଛେ, ସୁଭଦ୍ରା ହେବ ବିକାଶର ମୂଳ ପିଣ୍ଡ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛେ। ବନ୍ଧୁମାନେ, ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା, ଆମେ ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ଦେଖିବା, ଆମେ ଓମେନ୍ ଲେଡ୍ ଇକୋନୋମି ଦେଖିବା ଏବଂ ଓମେନ୍ ଲେଡ୍ ଡିଜିଟାଲାଇଜେସନ୍ ଦେଖିବା। ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା, ଆମେ ମହିଳାଙ୍କୁ ଆହୁରି ଆତ୍ମନିର୍ଭର କରିବା, ଆମେ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ପ୍ରୋତ୍ସାହନ ଦେବା ଏବଂ ଆମେ ସମସ୍ତେ ମିଶି ଗଢ଼ିବା ବିକଶିତ ଓଡ଼ିଶା। ବନ୍ଧୁମାନେ, ଆମେ ସମସ୍ତ ମା ଭଉଣୀ ମାନଙ୍କର ସ୍ୱପ୍ନର ଏକ ମୁଖ୍ୟ ଶକ୍ତି ଭାବେ ନାରୀ ଶକ୍ତି, ଆମେ ସମସ୍ତେ ସବୁବେଳେ କହିବା, ନାରୀ ଶକ୍ତି ହେବ ଆମର ଶକ୍ତି ଏବଂ ନାରୀର ସମୃଦ୍ଧି ହେବ ଓଡ଼ିଶାର ସମୃଦ୍ଧି। ଆସନ୍ତୁ ଆମେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଏହି ସଂକଳ୍ପକୁ ଆହୁରି ଦୃଢ଼ୀକରଣ କରିବା କି ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ନାରୀ ଶକ୍ତି। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।
ନାରୀ ଶକ୍ତି ହେବ ବିକଶିତ ଓଡ଼ିଶାର ମୂଳ ପିଣ୍ଡ, ଏକଥା କହୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଦେଖୁଥିଲେ, ଆଉ କିଛି ସମୟ ଭିତରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ପଞ୍ଚମ କିସ୍ତିର।